ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଜି କଥା ହେବା କି ଇନଷ୍ଟାଗ୍ରାମର ଫେକ୍ ଫଲୋୱର୍ସ ବିଷୟରେ। ଆପଣମାନେ ନିଶ୍ଚୟ ଜାଣିଥିବେ କି ଭାଇ, ବହୁତ ଗୁଡ଼ିଏ କମ୍ପାନୀ ବାହାରି ପଡ଼ିଲାଣି କି ଯେଉଁମାନେ କି ପଇସା ନେଇକି ଆମକୁ ଫଲୋୱର୍ସ ଦେଇଥାନ୍ତି, ମାନେ ଫଲୋୱର୍ସ ଆମକୁ ମାନେ ରାତାରାତିରେ ଲକ୍ଷ ଲକ୍ଷ ଫଲୋୱର୍ସ କରିଦେଇଥାନ୍ତି। ତ ଏଇ ଭିଡ଼ିଓରେ ଆମେ କଥା ହେବା କି ସେଇ ଯେଉଁ କମ୍ପାନୀକୁ ଆମେ ପଇସା ଦେଉଛୁ ଏବଂ ସେ କମ୍ପାନୀ ଯେଉଁଟା ଆମକୁ ଫଲୋୱର୍ସ ଦେଉଛି, ତ ମାନେ ସେଠି କ'ଣ ଏତେ ଲକ୍ଷ ଲକ୍ଷ ଲୋକ କାମ କରନ୍ତି କି ଯେଉଁମାନେ ଆମକୁ ଫଲୋ କରିଥାନ୍ତି? ଏବଂ ଆମେ ଯେଉଁ କମ୍ପାନୀକୁ ପଇସା ଦେଇକି ଭାଇ ଫଲୋୱର୍ସକୁ କିଣିଥାଉ, ତ ଏଇଆ କରିବା ଦ୍ୱାରା କ'ଣ ମାନେ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ବିପଦ କି? ଏଇ ବିଷୟରେ ଆମେ କଥା ହେବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସଫା ସଫା କହିବାକୁ ଚାହେଁ କି ବହୁତ ଲୋକ ଅଛନ୍ତି ଏମିତି, ଯେଉଁଟାକି ନିଜକୁ ଟିକେ ଦେଖାଇ ହେବା ପାଇଁ ଟିକେ ଚାହାନ୍ତି। ଓକେ, ଧରି ନିଅନ୍ତୁ ଗୋଟେ ଆଜିକାଲିର ଭାଇ ଜମାନାରେ ଯାହାର ଫଲୋୱର୍ସ ଅଧିକ ଭାଇ, ସିଏ ପପୁଲାର। ଓକେ, ତ ସେଥିପାଇଁ କ'ଣ ହେଉଛି ନା, ଯାହାର ଟିକେ ହଜାରେ ଫଲୋୱର୍ସ ଥିବେ, ତ ଦେଖିବେ ମାନେ ଯେତେ ସୁନ୍ଦର ଥାଉ ଭାଇ, ଗୋଟେ ଝିଅ ଥିବ, ଯେତେ ସୁନ୍ଦରୀ କନ୍ୟା ହେଇଥାଉ, ସେ ଦେଖିବା ପାଇଁ ମାନେ ଯେତେ ସୁନ୍ଦର ଥାଉ, କିନ୍ତୁ ମାନେ ସେ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଥିବ, କିଏ ଯଦି ପଚାରିବେ, "ତୁମ ଇନଷ୍ଟାଗ୍ରାମ ଅଛି?" "ହଁ, ମୋ ଇନଷ୍ଟାଗ୍ରାମ ଅଛି, ଫଲୋ କରିଦେଉ।" ସେ ପଚାରୁଛି ମାନେ କେତେ ଫଲୋୱର୍ସ ଅଛି? ସେ କହିବ, ନାଇଁ, 500 ଫଲୋୱର୍ସ ଅଛି। ତ ସେ ଯେତେ ସୁନ୍ଦର ଥିଲେ ବି ମାନେ ତା ଭ୍ୟାଲୁ କିଛି ନାହିଁ। ଓକେ, ଏବଂ ଦେଖିବେ ମାନେ ଗୋଟେ କାଳି ହେଇକି ଗୋଟେ ଝିଅଟା ଥିବ, ମାନେ ସୁନ୍ଦର କିଛି ନଥିବ, ତାର ଯଦି ଭାଇ ଲକ୍ଷେ ସବସ୍କ୍ରାଇବର୍ସ ଥିବ, ସେ କେଡ଼େ ବଡ଼ ପପୁଲାର। ସିଏ ମାନେ ଯିଏ ହେଲେ ବି ଭାଇ ତାକୁ ଫଲୋ କରିଦେବେ। କାହିଁକି? ମାନେ ତା ଫଲୋୱର୍ସଟା ଅଧିକ। ଆଜିକାଲି ଭାଇ ଯାହାର ଫଲୋୱର୍ସ ଅଧିକ, ତାର ଭାଇ ଭ୍ୟାଲୁ ବେଶୀ, ବୁଝିଲ କି? ସେଥିପାଇଁ କ'ଣ ହେଉଛି ନା, କମ୍ପାନୀ ଏଇଟାକୁ ଆଖି ଆଗରେ ରଖିକି ଗୋଟେ ମାନେ ବାହାର କରିଛି, ଯେଉଁଟାକି ଫଲୋୱର୍ସ ପଇସା ଦିଅ, ଫଲୋୱର୍ସ ନିଅ। ଓକେ, ତ ବର୍ତ୍ତମାନ ଆପଣମାନେ ବୁଝିଗଲେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି କି ସେମାନେ କେମିତି ରାତାରାତିରେ ଭାଇ କେମିତି ଗୋଟେ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଫଲୋୱର୍ସ କରିଦେଇଥାନ୍ତି। ଓକେ, ତ ଦେଖନ୍ତୁ, ଏମିତିରେ ଆମକୁ ଭାଇ ଯିଏ ଫଲୋ କରୁଥାନ୍ତି ନା, ସେଇଟା ମଣିଷ ନୁହେଁ ଭାଇ, ସେଇଟା ମାନେ ବଟ୍। ଓକେ, ଆପଣ ଦେଖିପାରୁଥିବେ ଆମର ପବଜିରେ ବଟ୍ ମାନେ ଥାଉଛନ୍ତି। ଓକେ, କମ୍ପ୍ୟୁଟରାଇଜ୍। ଓକେ, ଆଉ ବହୁତ ଗୁଡ଼ିଏ ଏମିତି ମଲ୍ଟି ଆକାଉଣ୍ଟ ଗୁଡ଼ାକ, ଯେଉଁଟାକି XYZ329PQ354T, ଏମିତି ଭାଇ ବହୁତ ଗୁଡ଼ିଏ ନାଁରେ ମାନେ ଥିବ ସେ ଆକାଉଣ୍ଟ। ଆପଣ ଯଦି ପଇସା ବାନ୍ଧିଦେବେ, ତ ଆପଣଙ୍କୁ ଅଟୋମେଟିକ୍ ଫଲୋୱର୍ସ ବଢ଼ିଯିବ। ରାତାରାତିରେ ଭାଇ ଆପଣ ଲକ୍ଷେ ଫଲୋୱର୍ସର ମାଲିକ ହେଇଯିବେ। କିନ୍ତୁ ଭାଇ ଗୋଟେ କଥା ମନେ ରଖିବେ, ସେଇଟା ଗୁଡ଼ା ଯିଏ ଆପଣଙ୍କୁ ଫଲୋ କରିବେ ଭାଇ, ସେ ମଣିଷ ନାହାନ୍ତି। ଓକେ, ସେଇଟା ମାନେ ବଟ୍ ଗୁଡ଼ା, ମାନେ ବଟ୍ ଆକାଉଣ୍ଟ। ତ ସେଠି ଆପଣଙ୍କୁ ଆପଣ ଭଲ ଫଟୋ ଗୋଟେ ଛାଡ଼ିବେ, ଛାଡ଼ିଲା ପରେ ତାଙ୍କମାନେ ଆସିକି କମେଣ୍ଟ କରିବେ, ନାହିଁ ଅତି ସୁନ୍ଦର ଛବି ବୋଲିକି। ଖାଲି ଦେଖାଇବା ପାଇଁ, ଖାଲି ନମ୍ବରଟା ପାଇଁ ସେଇଟା ଆପଣଙ୍କୁ ସେଇଠି ଥିବ, କିନ୍ତୁ ଭାଇ କିଛି କାମରେ ନାହିଁ ସେଇଟା। ଏବଂ ଆପଣ ଜାଣନ୍ତୁ ଗୋଟେ କଥା କି ୟୁନାଇଟେଡ୍ ଷ୍ଟେଟ୍ରେ ମାନେ ଏଇଟା ହେଉଛି ଇଲିଗାଲ। ସେଠିର ଗଭର୍ଣ୍ଣମେଣ୍ଟ ନାହିଁ କି ମାନେ ଇଲିଗାଲ କରିଦେଇଛି, ଯେଉଁଟାକି ଆମେ ଫେକ୍ ଯେଉଁଟା ଆମେ ଦେଖେଇବା। ଓକେ, ଆମର ଇଣ୍ଡିଆରେ ତ ସେମିତି କିଛି ରୁଲ୍ ନାହିଁ, ସାଇବର କ୍ରାଇମ୍କୁ ନେଇକି ଅଛି, ବଟ୍ ଏମିତି କିଛି ରୁଲ୍ ନାହିଁ କି ଆମେ ଇନଷ୍ଟାଗ୍ରାମରେ ଯଦି ଫେକ୍ ଫଲୋୱର୍ସ କିଣିବା, ତ ଇଣ୍ଡିଆରେ ସେମିତି କିଛି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କି ଏଇଟା ହେଉଛି ଭାଇ ଭୁଲ। ଭାଇ, ଆମକୁ କି ଦରକାର ଦେଲା ପଇସା ଦେଇକି ଲକ୍ଷ ଲକ୍ଷ ଫଲୋୱର୍ସ ଗେନ୍ କରିବା ପାଇଁ? ସେଇଟା ଫେକ୍ସ ଫଲୋୱର୍ସ। ଏବଂ ଦେଖନ୍ତୁ, ଆପଣଙ୍କର ଯଦି ଭାଇ 100ଟା ଫଲୋୱର୍ସ ଥିବେ, ଜେନୁଇନ୍ ଥିବେ ନା, ସେତିକି ବଡ଼ କଥା, ବୁଝିଲେ କି ନାହିଁ? ଆପଣ ଯେତିକିରେ ମାନେ ଆପଣଙ୍କର ଫଲୋୱର୍ସ ଅଛି ଭାଇ, ସେତିକିରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ। ଆଉ ଏଗୁଡ଼ା ମାନେ ବେକାର ପଇସା ଦେଇକି ଫଲୋୱର୍ସ କେବେ କିଣନ୍ତୁ ନାହିଁ। ମୁଁ ଜାଣିଛି ଆପଣମାନେ କିଣିବା ନାହିଁ, ଫିର୍ ବି ଭାଇ କହିବା ହେଉଛି ମୋର କର୍ତ୍ତବ୍ୟ। ଓକେ, ଏବଂ ଦେଖନ୍ତୁ, ଏଇଆ କରିବା ଦ୍ୱାରା ଆମ ଇନଷ୍ଟାଗ୍ରାମ ଆକାଉଣ୍ଟଟା ବ୍ଲକ୍ ହେଇଯାଇପାରେ। ଇନଷ୍ଟାଗ୍ରାମ ଚାହୁଁନି କି ମାନେ କିଏ ପଇସା ଦେଇକି ମାନେ ଏଇଭଳି ଭାବେ ମାନେ ଫଲୋୱର୍ସ ଗେନ୍ କରୁ। ଯେତେବେଳେ ଭାଇ ଇନଷ୍ଟାଗ୍ରାମ ଆଖିରେ ପଡ଼ିଯିବ ଆପଣଙ୍କ ଆକାଉଣ୍ଟଟା, ଯେଉଁଟାକି ଆପଣମାନେ କୁଚୁ କୁଚୁ ପୁଚୁ ପୁଚୁ କରୁଥିବେ ଇନଷ୍ଟାଗ୍ରାମ ସହିତ ନା, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ ଯେତେବେଳେ ଜାଣିବ, ସେ ପୁରା ବ୍ଲକ୍ ମାରିଦେବ। ସେଥିପାଇଁ ଭାଇମାନେ କହୁଛି, ଦୂରେଇ ରୁହନ୍ତୁ। ଆପଣଙ୍କର ଯେତିକି ଫଲୋୱର୍ସ ଅଛନ୍ତି, ସେତିକିରେ ଆପଣମାନେ ଖୁସି ହୁଅନ୍ତୁ ଏବଂ ଭଲ ଭଲ ଫଟୋ ପୋଷ୍ଟ କରନ୍ତୁ, ଯେମିତିକି ଦୁଇ ତିନିଟା ଟୋକି ପଟିଯିବେ। ଓକେ।
तेरी नजर ने क्या कर दिया, मुझसे ही मुझको जुदा।
ହଁ, ଦୁଇ ତିନିଟା ଟୋକି ପଟିଯିବେ। ମୁଁ ବି ଚେଷ୍ଟା କରୁଛି ଭଲ ଭଲ ଫଟୋ ପୋଷ୍ଟ କରିବା ପାଇଁ। ଆପଣମାନେ, ହଁ ଭାଇମାନେ, ମୋତେ ଯଦି ଫଲୋ କରୁନାହାନ୍ତି, ଏଇଠି କେଉଁଠି ମାନେ ଦିଆହେଇଥିବ ମୋର ଇନଷ୍ଟାଗ୍ରାମ ID, ଆପଣମାନେ ଫଲୋ କରିଦିଅନ୍ତୁ ଆପଣଙ୍କ ଭାଇକୁ। ଓକେ, ଏବଂ ଆପଣଙ୍କ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳି ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ, ଆଉ ବେଶୀ କିଛି କହିବି ନାହିଁ। ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you for watching, friends, bye.